ସେଇ ବସ୍ ଏବଂ ବସ୍ ଉପରେ ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାର ଦୃଶ୍ୟ, ସମାନ ସ୍ଥିତି ଆମେ ଦେଖିବାକୁ ମିଳୁଛୁ ଯାହା ନିର୍ବାଚନ ପୂର୍ବରୁ ପ୍ରଚାର ପ୍ରସାର ଦେଖିବାକୁ ମିଳେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପ୍ରକାରରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପ୍ରସାର ସାଧାରଣ ନିର୍ବାଚନ ବେଳେ ଚାଲୁଥିଲା, ସେଇ ପ୍ରକାର ସେଇ ଗାଡ଼ିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ରହିବା ସହିତ ସେ ଜନତାଙ୍କୁ ସମ୍ବୋଧିତ କରୁଛନ୍ତି। ତେଣୁ ଜନତାଙ୍କୁ ସମ୍ବୋଧିତ କରିବା ବେଳେ ସେ ଆମେ ବହୁତ ଦୂରରେ ଅଛୁ, ବହୁତ ଆମ୍ବିଏନ୍ସ ରହିଛି ବାଜାର, ଲୋକଙ୍କର ଜୟ ଜୟକାର, ତେଣୁ ତାଙ୍କର କଥା ଆମ କାନରେ ପହଞ୍ଚି ପାରୁନାହିଁ। କିନ୍ତୁ ଆମେ ଏତିକି ଜାଣିପାରୁଛୁ ଯେ ସେ ହେଉଛି ଜନତାକୁ ସମ୍ବୋଧିତ କରିଛନ୍ତି ଏବଂ ପୁଣି କିଛି ବାଟ ଗଲା ପରେ ପୁଣି ସମାନ ପ୍ରକାର ସମ୍ବୋଧିତ କରିବେ। ଅପେକ୍ଷା କରିବା କ'ଣ ସେ କହୁଛନ୍ତି। ମୁଖ୍ୟମନ୍ତ୍ରୀ ପୁଣି ଏବେ ଆପଣ ଦେଖୁଛନ୍ତି ବସ୍ ମଧ୍ୟରେ ପ୍ରବେଶ କରୁଛନ୍ତି, ଷ୍ଟେଜ ପାଖକୁ ଯିବେ, ଷ୍ଟେଜ ପାଖକୁ ପୁଣି ଯାଇକି ହେଉଛି ସେ ଲୋକଙ୍କୁ ସେଠି ଜନତାଙ୍କୁ ସମ୍ବୋଧିତ କରିବେ। ମୁଁ ପୃଥ୍ୱୀରାଜକୁ କହିବି ଆମେ ଟିକେ ଷ୍ଟେଜ ପାଖରୁ ମୁଭ୍ କରିବା, କାରଣ ଏୟାରପୋର୍ଟରୁ ଆମେ ଷ୍ଟେଜ ପାଖକୁ ଯିବାକୁ କିଛି ଦୂରତା ରହୁଛି, ସମୟ ଲାଗିବ। ତେଣୁ ମୋଟାମୋଟି ଭାବେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ପରିବାର ଆସୁଛି ଏବଂ ପରିବାର ଭିତରେ ସମସ୍ତେ ବର୍ତ୍ତମାନ ମାଡ଼ି ମାଡ଼ି ଚାଲିଛନ୍ତି ଆଗକୁ। ଆମେ ମଧ୍ୟ ଚେଷ୍ଟା କରୁଛୁ ମୁଖ୍ୟମନ୍ତ୍ରୀଙ୍କର ଟିକିନିଖି ଖବର ଦେଖାଇବା ପାଇଁ। ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁଭଳି ପରିସ୍ଥିତି ଲାଗି ରହିଛି, କେଉଁଭଳି ସ୍ଥିତି ରହିଛି ଏୟାରପୋର୍ଟର, ତା ଆଉ ବଖାଣିବା ଆବଶ୍ୟକ ନାହିଁ। କେବଳ ଗୋଟିଏ ଗଣମାଧ୍ୟମ ନୁହଁ, ଯଦି କହିପାରିବା ଓଡ଼ିଶାର ସବୁ ପ୍ରମୁଖ ଗଣମାଧ୍ୟମ ଏସବୁର ଦୃଶ୍ୟ ଦେଖାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି ଏଇ ଜୀବନବ୍ୟାପୀ ସାଧନା ରାଜନୀତିରେ ତାଙ୍କ ପାଇଁ। ଏବଂ ଏ ସ୍ୱାଗତ, ଏ ସମ୍ବର୍ଦ୍ଧନା, ଏ ରାଲି କେବଳ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବିଜେଡି ପକ୍ଷରୁ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବେ ଯେହେତୁ ରାଜ୍ୟର ବିକାଶର ସାରଥୀ ସାଜିଛନ୍ତି ନବୀନ, ଓଡ଼ିଶାର ସେବା ପାଇଁ 25 ବର୍ଷ ସେ ଦେଇସାରିଛନ୍ତି ଏବଂ ମହାନ ନାୟକ ବୋଲି ତାଙ୍କୁ କୁହାଯାଉଛି। ଆଉ ସେହି ମହାନ ନାୟକଙ୍କୁ ଆଜି ସ୍ୱାଗତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଗୋଟେ ପ୍ରକାର ଗ୍ରାଣ୍ଡ ସେଲିବ୍ରେସନ। ଏବଂ ଯେଭଳି ଭାବରେ ପୁରୁଣା ବିମାନ ବନ୍ଦର କଥା କୁହନ୍ତୁ କିମ୍ବା ନବୀନ ନିବାସ କଥା କୁହନ୍ତୁ, ଏବଂ ନବୀନ ନିବାସରୁ ବିମାନ ବନ୍ଦର ଯାଏଁ ଯେଉଁ ରାସ୍ତା ପୁରା କେବଳ ବିଜେଡି କର୍ମୀଙ୍କ ଗହଳି ହିଁ ସବୁବେଳେ ଦେଖିବାକୁ ମିଳିଛି ଏବଂ ଦଳୀୟ ବିଧାୟକ ସାଂସଦ ସମସ୍ତଙ୍କର ଛାଉଣି ସେଠାରେ ମଧ୍ୟ ହେଉଛି ଦେଖିବାକୁ ମିଳୁଛି। ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ, ସାଂଗଠନିକ ଦାୟିତ୍ୱରେ ହୁଅନ୍ତୁ କିମ୍ବା ଜିଲ୍ଲା ୱାରି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ତାଙ୍କର ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ କେତେ ମନାଇ ପାରିଛନ୍ତି, କେତେ ଏକଜୁଟ କରିକି ରଖିଛନ୍ତି, ସବୁକିଛି ଆଜିର ଏ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ ହିଁ ବୟାନ କରୁଛି। କାହିଁକିନା ଏ ଯେଉଁ ସାଜସଜ୍ଜା କରାଯାଇଛି, ଏଇ ଯେଉଁ ବିଜେଡି ନେତା କର୍ମୀଙ୍କର ଗୋଟେ ପ୍ରକାର ଭିଡ଼ ଲାଗିଛି, ଏ ଭିଡ଼ ହିଁ ବୟାନ କରୁଛି କି ତୃଣମୂଳ ସ୍ତରରୁ ସାଂଗଠନିକ ସ୍ତରରୁ ବିଜେଡି ବହୁତ ମଜବୁତି ଅଛି। ରାଜେଶ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଯୋଉ ପ୍ରଦର୍ଶନ କରାଯାଉଛି ଏଇଟା ବିରୋଧୀଙ୍କୁ ଖୁସ କରିବା ପାଇଁ ନୁହେଁ, ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ। ଆପଣ ଯୋଉ ମିଶନ 120ର ସ୍ୱପ୍ନ ଦେଖୁଛନ୍ତି,
ନିଶ୍ଚିତ ଭାବେ ଆମ ପ୍ରତିନିଧି ରାଜେଶଙ୍କ ସହିତ ପୁଣି ଥରେ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛୁ।
ଆମେ ମୁଖ୍ୟ
ହଁ ରାଜେଶ, କୁହନ୍ତୁ, ଏବେ ଠିକ ଅଛି କନେକ୍ସନ? ରାଜେଶ ଶୁଣିପାରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଏଇ ଯୋଉ ଆମେ କହିପାରିବା ଏଇ ଯୋଉ ଆଜି ଶୋ ଚାଲିଛି ବା ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ସ୍ୱାଗତ କରାଯାଉଛି ବୋଲି ସମସ୍ତେ କହୁଛନ୍ତି ଆୟୋଜିତ ପ୍ରାୟୋଜିତ, ଏଠି ବିଜେଡି ତାର ଜନସମର୍ଥନ, ଲୋକପ୍ରିୟତା ଏବଂ ଯୋଉ 22 ବର୍ଷରେ ଲୋକଙ୍କୁ ସେ ଯୋଉ ନିଜ ପାଖରେ ବାନ୍ଧିକି ରଖିପାରିଛି, ଏ ବାନ୍ଧିକି ରଖିବାର ଏଇଟା ଗୋଟେ ହଉଛି ସୁଯୋଗ। କାରଣ ଏଇଭଳି ସୁଯୋଗ ବାରମ୍ବାର ଆସେ ନାହିଁ। ଆମେ ସାମ୍ବାଦିକ ଭାବେ କାହାକୁ ପ୍ରଶଂସା କରିବା ଠିକ ନୁହେଁ, କିନ୍ତୁ ବାସ୍ତବତାକୁ ସ୍ୱୀକାର କରିବା ଦରକାର ଯେ ଏଠି ଯୋଉ ଜନସମର୍ଥନ ଦେଖୁଛନ୍ତି, ସେଇ ଜନସମର୍ଥନ ସମ୍ପୂର୍ଣ୍ଣ ଭାବେ ଉପସ୍ଥାପନା କରିବା ସହିତ ଲୋକଙ୍କ ଭିତରେ ଗୋଟେ ବଣ୍ଡିଂ ରଖିବା, ମାହୋଲ ତିଆରି କରିବା। କାରଣ ସାଧାରଣ ନିର୍ବାଚନକୁ ଯଦିଓ ଅଫିସିଆଲି ଆହୁରି 1.5 ବର୍ଷ ସମୟ ବାକି ଅଛି, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ଆମେ କହିପାରିବା 1 ବର୍ଷ ମଧ୍ୟରେ ମଧ୍ୟ ହୋଇପାରେ ନିର୍ବାଚନ। ତେଣୁ ଯଦି ମାହୋଲ ନ ବନିବ, ଯଦି ଲୋକଙ୍କୁ ନିଜର ଶକ୍ତି ପ୍ରଦର୍ଶନ ନ କରାଯିବ, ମୁଖ୍ୟମନ୍ତ୍ରୀଙ୍କର ଉପଲବ୍ଧି ବାବଦରେ ଜଣା ନଯିବ ଏବଂ 30ଟି ଜିଲ୍ଲାରୁ ସଂଗଠନ ବାବଦରେ ଯଦି ନ କୁହାଯିବ, ତାହେଲେ ଆଉ କ'ଣ କରାଯିବ? ଏଇଟା ହେଉଛି ସମ୍ପୂର୍ଣ୍ଣ ସୁଯୋଗ, ଯେଉଁଠି ଏସବୁ